କାଲା ହିରନ୍ ଫିଲ୍ମ ଉପରେ ରୋକ ଲଗାଇବାକୁ କୋର୍ଟ ଗଲେ ସଲମାନ ଖାନ। ବଲିଉଡର ଭାଇଜାନ ସଲମାନ ଖାନଙ୍କୁ ନେଇ ଚର୍ଚ୍ଚା ଏବେ କୋର୍ଟ କଚେରୀ ପର୍ଯ୍ୟନ୍ତ ପହଞ୍ଚିଛି। ବିଗତ ଦିନରେ ଚର୍ଚ୍ଚାକୁ ଆସିଥିବା ଆଗାମୀ ଚଳଚ୍ଚିତ୍ର କାଲା ହିରନ୍ ଦ ବ୍ୟାଟଲ୍ ଅଫ୍ ଲିଗାସିର ରିଲିଜ୍ ଉପରେ ରୋକ ଲଗାଇବା ପାଇଁ ସଲମାନ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସଲମାନଙ୍କ ଆବେଦନ ଉପରେ ନିର୍ମାତାଙ୍କୁ ଦିଲ୍ଲୀ ହାଇକୋର୍ଟ ନୋଟିସ୍ କରିଛନ୍ତି। ଦିଲ୍ଲୀ ହାଇକୋର୍ଟଙ୍କ ଜଷ୍ଟିସ୍ ନୀନା ବଂଶଲ କୃଷ୍ଣଙ୍କ ଅବକାଶକାଳୀନ ବେଞ୍ଚ ସଲମାନ ଖାନଙ୍କ ଦ୍ୱାରା ଦାୟର ହୋଇଥିବା ଅନ୍ତରୀଣ ଆବେଦନ ଉପରେ ଶୁଣାଣି କରି ଫିଲ୍ମ ନିର୍ମାତାମାନଙ୍କୁ ନୋଟିସ୍ କରିଛନ୍ତି। ସଲମାନ ତାଙ୍କ ଆବେଦନରେ ଚଳଚ୍ଚିତ୍ରର ନିର୍ମାଣ, ପ୍ରଚାର ଏବଂ ସିନେମା ହଲ୍ରେ ମୁକ୍ତିଲାଭ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବାକୁ ଦାବି କରିଛନ୍ତି। ସଲମାନଙ୍କ ଅଭିଯୋଗ ଅନୁସାରେ ଚଳଚ୍ଚିତ୍ର ନିର୍ମାତାମାନେ ତାଙ୍କ ବିନା ଅନୁମତିରେ ତାଙ୍କ ପର୍ସନାଲିଟି ରାଇଟ୍ସ ବା ବ୍ୟକ୍ତିଗତ ଅଧିକାରର ଅବମାନନା କରିଛନ୍ତି। ଫିଲ୍ମର ଟିଜର ଏବଂ ପୋଷ୍ଟରରେ ସଲମାନଙ୍କ ଭଳି ଦେଖାଯାଉଥିବା ଏକ ଚରିତ୍ରକୁ ଦେଖାଯାଇଛି, ଯିଏକି ସଲମାନଙ୍କର ସବୁଠାରୁ ପ୍ରିୟ ତଥା ପରିଚିତ ନୀଳ ରଙ୍ଗର ବ୍ରେସଲେଟ୍ ପିନ୍ଧି ହାତରେ ରାଇଫଲ ଧରିବାର ନଜର ଆସିଛି। 1998 କୃଷ୍ଣସାର ମୃଗ ମାମଲା ସହିତ ଯୋଡ଼ାଯାଇଛି ଏହାର କାହାଣୀ। ଏ ଫିଲ୍ମଟି ସଲମାନ ଖାନଙ୍କ ସହିତ ଜଡ଼ିତ 1998 ମସିହାର ପ୍ରସିଦ୍ଧ କୃଷ୍ଣସାର ମୃଗ ଶିକାର ଏବଂ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଶ୍ନୋଇଙ୍କ ସହିତ ଚାଲିଥିବା ବିବାଦ ଉପରେ ଆଧାରିତ ବୋଲି କୁହାଯାଉଛି। ସଲମାନଙ୍କ ଓକିଲ ନିଜାମ ପାସା କୋର୍ଟରେ ଯୁକ୍ତି ବାଢ଼ିଛନ୍ତି ଯେ ସଲମାନ ଏ ମାମଲାର ଅନେକ ଦିଗରୁ କୋର୍ଟଙ୍କ ଦ୍ୱାରା ଦୋଷମୁକ୍ତ ହୋଇସାରିଛନ୍ତି। ଏଭଳି ପରିସ୍ଥିତିରେ ତାଙ୍କ ଭାବମୂର୍ତ୍ତିକୁ ଖରାପ କରିବା ଏବଂ ଚାଲୁ ରହିଥିବା ଆଇନଗତ ପ୍ରକ୍ରିୟାକୁ ପ୍ରଭାବିତ କରିବା ପାଇଁ ଏ ଫିଲ୍ମ ନିର୍ମାଣ କରାଯାଉଛି। ଗତ ଏପ୍ରିଲ 24ରେ ସଲମାନ ଖାନ ପ୍ରଯୋଜକ ଅମିତ ଜାନିଙ୍କୁ ଏକ ଆଇନଗତ ନୋଟିସ୍ ପଠାଇଥିଲେ, କିନ୍ତୁ ପ୍ରଯୋଜକ ଅମିତ ଜାନି ଏକ ସାଧାରଣ ସଭାରେ ସେ ନୋଟିସ୍କୁ ଚିରି ଫିଙ୍ଗି ଦେଇଥିଲେ। ତାଙ୍କ କହିବା କଥା ଯେ ଫିଲ୍ମଟି କୌଣସି ବାୟୋପିକ୍ ନୁହେଁ, ବରଂ ଏହା ବିଷ୍ଣୋଇ ସମୁଦାୟର ସଂସ୍କୃତି ଏବଂ ପରମ୍ପରା ଉପରେ ଆଧାରିତ। କୋର୍ଟ ବର୍ତ୍ତମାନ ପ୍ରଯୋଜକ ଅମିତ ଜାନିଙ୍କ ସମେତ ଅନ୍ୟ ସହ ନିର୍ମାତାମାନଙ୍କୁ ଜବାବ ମାଗିଛନ୍ତି। ଫିଲ୍ମର ଟ୍ରେଲର ରିଲିଜ୍ ହୋଇସାରିଥିଲେ ମଧ୍ୟ ଏହାର ଅଫିସିଆଲ ରିଲିଜ୍ ତାରିଖ ଘୋଷଣା କରାଯାଇ ନାହିଁ। ବଲିଉଡର ଅଭିବ୍ୟକ୍ତିର ସ୍ୱାଧୀନତା ଏବଂ ସେଲିବ୍ରିଟିମାନଙ୍କ ବ୍ୟକ୍ତିଗତ ଅଧିକାରକୁ ନେଇ ଏ ମାମଲା ବେଶ୍ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ପହଞ୍ଚିଛି। ଆସନ୍ତା 19ରେ ପରବର୍ତ୍ତୀ ଶୁଣାଣି ହେବ।